ବର୍ଷା ଛାଡିବେ ଶ୍ୱଶୁର ଘର। ଅନୁଭବଙ୍କ ଘର ଛାଡିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବ ବିବାଦ ମାମଲାର ବିଚାର କରି କଟକ ଅତିରିକ୍ତ ଜିଲ୍ଲା ଦୌରାଜ୍ ଏହି ରାୟ ଦେଇଛନ୍ତି। ଶ୍ୱଶୁର ଘର ଛାଡ଼ିବାକୁ ବର୍ଷାଙ୍କୁ ପୂର୍ବରୁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟରେ ବର୍ଷା ଆବେଦନ କରିଥିଲେ। କଟକ ଅତିରିକ୍ତ ଦୌରା ଜଜ୍ ଏହାର ଶୁଣାଣି କରି ଏସ୍ଡିଜେଏମ୍ଙ୍କ ରାୟକୁ କାୟମ ରଖିଥିଲେ। ଫଳରେ ଏବେ ଯାହା ଜଣାପଡ଼ିଛି, ଶାଶୁ ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ତେବେ ସୂଚନା ଅନୁସାରେ ବର୍ଷା ପ୍ରିୟଦର୍ଶିନୀ କଟକସ୍ଥିତ ନିଜ ଶାଶୁ ଘର ଛାଡ଼ିବା ଲାଗି ଗତ 2 ତାରିଖରେ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଘର ଭଡ଼ା ବାବଦକୁ ମାସକ 30,000 ଟଙ୍କା ଦେବାକୁ ଅନୁଭବକୁ ନିର୍ଦ୍ଦେଶ ଦିଆଯାଇଥିଲା। ଉକ୍ତ ନିର୍ଦ୍ଦେଶର 24 ଘଣ୍ଟା ଭିତରେ ଅନୁଭବ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିବା ସହ କୋର୍ଟରେ ଏହାର ରସିଦ ମଧ୍ୟ ଦାଖଲ କରିଥିଲେ। ଶାଶୁଘର ଛାଡ଼ିବାକୁ କଟକ ଏସ୍ଡିଜେଏମ୍ ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ଚ୍ୟାଲେଞ୍ଜ କରି କଟକ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ବର୍ଷା ପିଟିସନ ଦାୟର କରିଥିଲେ। ରହିତାଦେଶ ଜାରି କରିଛନ୍ତି କଟକ ଜିଲ୍ଲା ଦୌରା ଜଜ୍। ଉକ୍ତ ରାୟ ଉପରେ ସେତେବେଳେ ରହିତାଦେଶ ଜାରି କରିଥିଲେ। ଫଳରେ ଅନୁଭବଙ୍କ ଘରେ ବର୍ଷା ରହିଥିଲେ। ତେବେ ମଙ୍ଗଳବାର କଟକ ଅତିରିକ୍ତ ଦୌରା ଜଜ୍ ଏହାର ଶୁଣାଣି କରି ଏଡିଜେଏମ୍ଙ୍କ ରାୟଙ୍କୁ କାୟମ ରଖିଥିବା ସହ ବର୍ଷାଙ୍କୁ ଶାଶୁ ଘର ଛାଡ଼ିବା ପାଇଁ ରାୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଆଉ କେଉଁ ଦିନ ବର୍ଷା ଶ୍ୱଶୁର ଘର ଛାଡ଼ୁଛନ୍ତି। Bureau report, Odisha Bhaskar.